ଧର୍ମଶାଳା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏସ୍ପି ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ଯାଜପୁରରେ ବନ୍ଦ ପାଳନ କରାଯାଉଛି। ପୁରା ଯାଜପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବିଜେପିର କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ନାରାବାଜି କରି ବିକ୍ଷୋଭ କରୁଛନ୍ତି। ଫଳରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପୋଲିସ ଅପରାଧୀକୁ ଘଣ୍ଟ ଘୋଡ଼ାଇଛି। ପୋଲିସ ଏସ୍ପି ମୃତ ମହିଳାଙ୍କର ଚରିତ୍ର ସଂହାର କରୁଥିବା ବିଜେପି ଅଭିଯୋଗ କରିଛି। ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରେମ ଏବଂ ଆତ୍ମହତ୍ୟା ବୋଲି ପୋଲିସର ଥିଓରିକୁ ବିଜେପି ଖଣ୍ଡନ କରିଛି। ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ପୋଲିସ ପରକୀୟା ପ୍ରୀତି ଭଳି କାହାଣୀ ଗଢ଼ିଥିବା ବିଜେପି ଅଭିଯୋଗ କରିଛି। ଅଭିଯୁକ୍ତଙ୍କୁ ପଚରାଉଚୁରା ନ କରି କାହିଁକି ସ୍ମିତାରାଣୀଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କୁ ପୋଲିସ ଜେରା କରୁଛି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଏଥିରେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ତେବେ ଆଜିର ଏହି ବନ୍ଦ ନେଇ ଶାସକ ଦଳ ବିଜେଡି ଏବଂ ବିରୋଧୀ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ କ'ଣ ରହିଛି ଏମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜି ଯାଜପୁର ଜିଲ୍ଲା ପୋଲିସ ଯେଉଁ ବୟାନ ଦେଉଛି, ଇଏ କେବଳ ମୃତକଙ୍କ ପରିବାରକୁ ନ୍ୟାୟ ଦେଉନାହିଁ, ବରଂ ତାଙ୍କ ପରିବାରକୁ ନିନ୍ଦିତ କରୁଛି, ଅପମାନିତ କରୁଛି ଏବଂ ତାଙ୍କୁ ଗୋଟିଏ ପ୍ରେମଜନିତ ଘଟଣାରେ ଯୋଡ଼ିକି ଆତ୍ମହତ୍ୟାର ରୂପ ଦେବା ପାଇଁ ପୋଲିସ ପ୍ରଶାସନ ପ୍ରୟାସ କରୁଛି। କାହାକୁ ସୁରକ୍ଷା ଦେବା ପାଇଁ ପୋଲିସ ଏଭଳି ନାଟକ, ଏଭଳି କାହାଣୀ ସୃଷ୍ଟି କରିଛି? ପୋଲିସ କେଉଁ ତଦନ୍ତରେ ପହଞ୍ଚିକି ନିଷ୍କର୍ଷରେ ପହଞ୍ଚିଲେ ଯେ ଏହା ହତ୍ୟା ନୁହେଁ, ଏହା ଆତ୍ମହତ୍ୟା? ଆମେ ସେଥିପାଇଁ ଚାହୁଁଛୁ ଯେ ଯାଜପୁର ଜିଲ୍ଲା ପୋଲିସ ଆମକୁ ନ୍ୟାୟ ଦେଇପାରିବ ନାହିଁ। ଯାଜପୁର ମାଟିରେ ଏ କଳଙ୍କିତ ପ୍ରଥା ବନ୍ଦ କରିବା ପାଇଁ ଏବଂ ଏ ଦୁର୍ଘଟଣାର ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସିବିଆଇ ତଦନ୍ତ ଦାବି କରୁଛି ଭାରତୀୟ ଜନତା ପାର୍ଟି।
ଗୋଟିଏ ଦଳ ବନ୍ଦ ଡାକରା ଦେଇଛି, ତାପରେ କ'ଣ ସେଇ ବନ୍ଦ ଡାକରାର କମ୍ପିଟିସନ୍? ବନ୍ଦ ଗୋଟିଏ କରିବା କଥା, ଲୋକଙ୍କ ସହିତ ଗୋଟେ ରହିଗଲା, ଯେକୌଣସି ଦଳ କଲା। ଇସ୍ୟୁଟା ଆପଣ ଦଳଗତ ଅନୁସାରେ କାହିଁକି ନେଉଛନ୍ତି? ଇସ୍ୟୁଟା is a very sensitive issue. ତେଣୁ ସେ ଦୃଷ୍ଟିରୁ ଏସ୍ପି ଯେଉଁ ବୟାନ ଦେଇଛନ୍ତି, ସେଟାରେ ବହୁ ଲୋକଙ୍କର ସନ୍ଦେହ ପ୍ରକାଶ ହେଉଛି। ସତ୍ୟ ହେଇଥାଇପାରେ ଏସ୍ପିଙ୍କ ବୟାନ, କିନ୍ତୁ ସାଧାରଣ ଲୋକଙ୍କର ସନ୍ଦେହ ହେଉଛି। କାରଣ ସେ କ'ଣ ଗେଷ୍ଟ ହାଉସ୍ କୁହାହେଉଛି? କାହା ଗେଷ୍ଟ ହାଉସ୍ କୁହାହେଉଛି? ସେଟା ତାଙ୍କ ନିଜ ଘର, ରାମକୋ କମ୍ପାନୀ ତାକୁ ଭଡ଼ା ନେଇଛି। ତାହେଲେ ବଡ଼ ରାମକୋ କମ୍ପାନୀର ଗେଷ୍ଟ ହାଉସ୍ ନା ସରପଞ୍ଚ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ହେଲା? ଯଦି ବି ଗେଷ୍ଟ ହାଉସ୍, ସେଠିକି ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ନେଲେ କାହିଁକି? କ'ଣ ପାଇଁ ନେଇଥିଲେ ଗେଷ୍ଟ ହାଉସ୍କୁ? ଦ୍ୱିତୀୟ, ତାଙ୍କର ଯଦି ଆତ୍ମହତ୍ୟା କରିବା କଥା, ମୋର ମତ ମୁଁ କହୁଛି, ଆତ୍ମହତ୍ୟା କରିବା ପାଇଁ ସେ ଜାଗାଟା କାହିଁକି ସେ ନିଷ୍ପତ୍ତି କଲେ? ତେଣୁ ଆତ୍ମହତ୍ୟା କଥାଟାକୁ ଯଦି ତାଙ୍କର ଆତ୍ମହତ୍ୟା କରିବା କଥା, ତାହେଲେ ଅନ୍ୟ କେଉଁଠି କରିପାରିଥାନ୍ତେ। ସେ ଗେଷ୍ଟ ହାଉସ୍ରେ ଯାଇକି କାହିଁକି କଲେ?
ଏ ସରକାରରେ କୌଣସି କଥା ରାଜନୀତିକରଣ କରାଯାଏ ନାହିଁ। It is a law and order issue. ଏଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଥିବ, ଯାହା ଯାହା କଥା ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଆସିବ ନିଶ୍ଚିତ କାର୍ଯ୍ୟକାରୀ ହେବ।